ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ସେଇ 21 ଗୋଟି ଶିକ୍ଷା ବିଷୟରେ ଜାଣିବା, ଯାହା ଶ୍ରୀମଦ୍ ଭଗବତ ଗୀତାରୁ ଆମକୁ ଶିକ୍ଷା ମିଳିଥାଏ। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ତାହେଲେ ସେ ତୁମ ଦୁର୍ବଳତା ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା ବି କେହି ଭୁଲିବେ ନାହିଁ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହିଥାଏ। ବିଶ୍ୱାସ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ଭଲ ପାଇଁ ହିଁ ହେବ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେଇ ମଣିଷ ସହିତ କେହି ବି ଲଢ଼ିପାରିବେ ନାହିଁ। ଏମିତିକି ତା ଭାଗ୍ୟ ବି ଦିନେ ତା ପାଖେ ମୁଣ୍ଡ ନୁଆଇଁବ। ଶ୍ରୀକୃଷ୍ଣ କୁହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ ଓ ଆକାଶ। ଆଉ ଗୋଟେ ଦିନ ଏ ଶରୀର ଏହି ପଞ୍ଚଭୂତରେ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସେ କିଛି ବି କରିପାରେ। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସାଥିରେ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ହୋଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଆନ୍ତି। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ କି ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁଦିନ ପରିଶ୍ରମ ଓ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନର ସବୁଠୁ ବଡ଼ ଭୁଲ ହେଲା ଯଦି ଆମେ ଭୁଲରୁ ବି କୌଣସି ଶିକ୍ଷା ପାଉନାହାନ୍ତି। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରେ ଅନୁଭବ କରିହୁଏ। ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ତା ଭୁଲକୁ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ସିଏ ସେତେବେଳେ ତାର ଓଜନ ପାଇଁ ହିଁ ପାଣିରେ ବୁଡ଼ିଯାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ। ପ୍ରଥମ, ନିଜର ଦୁଃଖ। ଦ୍ୱିତୀୟ, ଅନ୍ୟମାନଙ୍କର ସୁଖ। ତେବେ ଯାଇ ତୁମ ଜୀବନ ସହଜ ହେବ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।